ଛୁଆ ଶୋଇଛନ୍ତି। ଆଉ ଶୋଇଥାନ୍ତୁ, ନିଦ ପୁରା ହେଇଗଲେ। ଆମେ ଆସିକି ଏବେ ତ୍ରିବେଣୀସଙ୍ଗମରେ ପହଞ୍ଚିଗଲୁ। ଏଠି ଯେଉଁ ତ୍ରିବେଣୀସଙ୍ଗମ, ଏଇଟା ଆମର ଗଙ୍ଗା, ଯମୁନା, ସରସ୍ୱତୀ। ଏଠି ଏଇନା ଗଙ୍ଗା ଆଳତୀ ହବ ନା? ଚାଲ ଦେଖିଦବା ଆଗ। ମୋ ପୁଅ ପାଇଁ ଗୋଟେ ଖେଳନା ନବା।
ଜୟ ଗଙ୍ଗା ମା।
ଜୟ ଗଙ୍ଗା ମା।
ଏଇ ପଛଆଡ଼େ ବଢ଼ିଆ ମନ୍ଦିର ଅଛି।
ଏଇଠି ନା ଷ୍ଟାର୍ଟ କରିବେ ଗଙ୍ଗା ଆଳତୀ, ଚାଲ। ହଁ, ଦେବଭୂମି। ଆଚ୍ଛା, ଗଙ୍ଗା ଆଳତୀ, ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଗଲା। ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଗଙ୍ଗା ଆଳତୀ। ଆରେ, ଏଠି କୁଆଡ଼େ ପଶିଲ? ଏଠି ଭଲ ଜାଗାରେ ଛିଡ଼ା ହେଇଥିଲ।
बृहत्सर्वा
ଉପରକୁ ଧରିକି ବନା।
विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। यतो यतः समेहसि ततो नो अभयं कुरु शरणः कुरु प्रजाभ्यो भयं पशुभ्यः।
ବାହାରକୁ ଯିବା, ଭିତରକୁ ଯିବା ପରେ ଚପଲ ରଖିକି।
सुरे प्रियाय लम्बोदराय सकलाय जगद्हिताय नारायणाय श्रुतियज्ञ विभूषिताय गौरीसुताय गणनाथ नमो नमस्ते। गौरी
सुताय वरदाय नमो नमस्ते।
नमामि गङ्गे तव पादपङ्कजं सुरा सुरे वन्दित
ସାଙ୍ଗମାନେ, ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ଆମେ ଆସିକି ତ୍ରିବେଣୀସଙ୍ଗମରେ ପହଞ୍ଚି ଯାଇଛୁ, ଋଷିକେଶ ତ୍ରିବେଣୀସଙ୍ଗମ। ଏଇଟା ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀରେ ଏଠି ଗଙ୍ଗା ଆଳତୀ ଚାଲିଛି ଏବେ। ଆମେ ସେଠି ହରିଦ୍ୱାରରେ ଦେଖିପାରିନଥିଲୁ, ଆମର ଲେଟ୍ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ, ତ ଟାଇମ୍ ହେଇଯାଇଥିଲା ଏଠି ଆମର। ଆମେ ସେଥିପାଇଁ ଭାବିଥିଲୁ ଋଷିକେଶରେ ଯାଇକି ଆଗ ଗଙ୍ଗା ଆଳତୀ ଦେଖିବୁ, ତାପରେ ବୁଲିବୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ଗଙ୍ଗା ମାତାଙ୍କୁ, କେତେ ଗଙ୍ଗା ନଦୀକୁ କେତେ ସୁନ୍ଦର ଭାବରେ ସେମାନେ ଆଳତୀ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଡ୍ୟାନ୍ସ କରିକିନା, ଠାକୁରଙ୍କୁ ଧୂପ ଦେଇକିନା କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି ବହୁତ। ଆମେ ବହୁତ ମାନେ ଷ୍ଟାର୍ଟ ହେବା ଜଷ୍ଟ ଆଗରୁ ହିଁ ପହଞ୍ଚିଗଲୁ ଆମେ ଏଠି। ସେଥିପାଇଁ ଆମେ ଦୂରରେ ଟିକେ ଛିଡ଼ା ହେଇଛୁ, ଦେଖାଯାଉନି। ଆଉ ଆପଣମାନେ ଏଠି ଭଲରେ ଜୁମ୍ କରିକି ଟିକେ ବି ଦେଖିପାରିବେ। ଦେଖନ୍ତୁ, ମୁଁ ଜୁମ୍ କରିକି ବି ଆପଣଙ୍କୁ 10-15 ଜଣ ଏମିତି ପୁରା ମାନେ ଛିଡ଼ା ହେଇଛନ୍ତି, ଗଙ୍ଗା ଆଳତୀ ଚାଲିଛି।
କିନ୍ତୁ ଆମେ ଏଇଟା ଟିଭିରେ ଦେଖୁଥିଲୁ, କେତେ ଖୁସି ଲାଗୁଛି ଆଜି, ମାନେ ମୋତେ ବହୁତ ଖୁସି ଲାଗୁଛି। ଆମେ ଯାଇକିନା ଗଙ୍ଗା ନଦୀରେ ସ୍ନାନ ତ କରିପାରିନୁ, କିନ୍ତୁ ଏଠି ଆମେ ଗଙ୍ଗା ଆଳତୀ ଦେଖନ୍ତୁ। ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଗଙ୍ଗା ଆଳତୀ ଚାଲିଛି। ମଝିରେ ମଝିରେ ମୁଁ ଭଏସ୍ରେ କହିଦେଉଛି, ଏଇଥିପାଇଁ କପିରାଇଟ୍ ଆସିଯିବ। ଗୀତ ବାଜୁଛି ଏଠି, ଗୀତ ବାଜୁଛି, ଏପଟେ ନୃତ୍ୟ କରୁଛନ୍ତି ଭଗବାନଙ୍କୁ ଡାକି ଡାକି, ଗଙ୍ଗା ମାତାଙ୍କୁ ଆଳତୀ ଦେଉଛନ୍ତି ସନ୍ଧ୍ୟା ସମୟରେ ଏଠି।
ଓମ୍ ଜୟ ଗଙ୍ଗେ ମାତା, मैया ଜୟ ଗଙ୍ଗେ ମାତା।
ଦେଖନ୍ତୁ ସାଙ୍ଗମାନେ, ଏଠି ଲାଷ୍ଟ ସମୟ ହେଇଗଲା, ଏଠି ସରିବାର ଟାଇମ୍ ଆସିଗଲା, ସେଥିପାଇଁ ଲୋକମାନେ ଆଗକୁ ଆଗକୁ ପଳେଇଲେ। ବହୁତ ବଢ଼ିଆ ସେ ଦେଖନ୍ତୁ, ଦୀପ ଜଳେଇକିନା କେମିତି ସେ ପୁରା ଡ୍ୟାନ୍ସ ଫ୍ୟାନ୍ସ ବଗେରା କରିକିନା ଗଙ୍ଗା ମାତାଙ୍କୁ ବହୁତ ସୁନ୍ଦର ଭାବରେ, ମୁଁ କେବେ ଆଖି ସାମ୍ନାରେ ଦେଖିନଥିଲି, ଆଜି ଆଖି ସାମ୍ନାରେ ଦେଖିଲି। ଦେଖନ୍ତୁ କେତେ ବଢ଼ିଆ ସେ ଦୀପ ଜଳେଇକିନା ଚାରିପଟେ ଯାକ। ଆଉ ଏତେ ଲୋକ ଭିଡ଼, ବହୁତ ଭିଡ଼ ଥିଲେ। ଆମେ ପୁରା ପଛରେ ଛିଡ଼ା ହେଇଯାଉଛୁ, ଛୁଆ ଧରିଛୁ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଗଙ୍ଗା ଆଳତୀ ସରିଯାଇଛି। ଆମେ ଏଠି ଆଳତୀ ସାରି, ଆଳତୀ ଠାକୁରଙ୍କଠୁ ନେଇ ଆଉ ଏବେ ଆମେ ଏଠି ଦୀପ ଜଳେଇକିନା ଯିବୁ। ଦୀପ ଜଳେଇକିନା ଏଠି ଗଙ୍ଗା ନଦୀକୁ ଆମେ ଟିକେ ନିଜେ ଆଳତୀ ସାରିଦେଇ ଗଙ୍ଗା ନଦୀକୁ ଆମେ ଟିକେ ଧୂପ ଦୀପ ଦେଇ ଦେଇକିନା ଯିବୁ। ଏବେ ଏଠି ତ୍ରିବେଣୀସଙ୍ଗମରେ ଆମେ ଏଠି ବୁଲାବୁଲି ସାରି ଦେଇକିନା ଏବେ ବାହାରି ଯିବୁ। ଆଉ ଦେଖନ୍ତୁ, ସେଠି ଆମର ଗଙ୍ଗା ଆଳତୀ ସରିଲା ପରେ ଏଠି ଟିକେ ଭଗବାନଙ୍କ ନାମ ନେଇକିନା ଏଠି ଟିକେ ନାଚ ଗୀତ ଚାଲିଛି ଲୋକମାନଙ୍କର। ଆଉ ବହୁତ ସାରା ଲୋକ ବି ହେଇଛନ୍ତି। ଆଉ ଏବେ ଚାଲନ୍ତୁ ମାର୍କେଟକୁ ବାହାରି ଯିବା। ଏବେ ସାଙ୍ଗ ବୁଲାବୁଲି ସାରି ଟିକେ ମାର୍କେଟ ବୁଲିବାକୁ ପଳେଇ ଆସିଛୁ। ସେ ସେଠି ତାଙ୍କର ସ୍ୱେଟର ବଗେରା କିଣାକିଣି କରୁଛନ୍ତି ସବୁ। ଆଉ ଇଆଡ଼େ ଏବେ ଟିକେ ବୁଲିବାକୁ ପୁଣି ଯିବୁ ଭାରି। ଚାଲ। ରହ, ତୁ ଛିଡ଼ା ହୋ, ଛିଡ଼ା ହୋ, ଯା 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 ଯା, ପାପା ପାପା। ଆସେ ଧରୁ ଏମିତି। ରାମଝୁଲାରେ ପହଞ୍ଚିଗଲୁ, ଏବେ ଯାଉଛୁ ରାମଝୁଲା। ଏଇଟା ହେଉଛି ଋଷିକେଶ ରାମଝୁଲାରେ ପହଞ୍ଚିଗଲୁ ଏବେ। ସେଠି ଆମର ତ୍ରିବେଣୀସଙ୍ଗମରେ ଆଳତି ସାରି ଏଠି ପଳେଇ ଆସିଛୁ। ଏଠି ମନ୍ଦିର ସବୁ। I love Ramjhula. ହେଲା, ଆଉ କ'ଣ ଫଟୋ ଉଠେଇବ? ଏଇଟା ରାମଝୁଲା। ଇଲୁଟା ହଲୁଛି କ'ଣ?
ହଁ, ଏଟା ହଲେ ପା। ଏଟା ସିମେଣ୍ଟ କରିଦେଇଛନ୍ତି, ଆଗରୁ ଏଟା ସିମେଣ୍ଟ ବି ନଥିଲା।
ଇଲୁଟା ହଲୁଛି।
ହଁ, ଏମିତିଆ।
ଏଇ ଯେମିତି ଆମର ଧବଳେଶ୍ୱର କି।
ଆଗରୁ ଏ ସିମେଣ୍ଟ ବି ନଥିଲା। ହଁ, ଏଟା ସିମେଣ୍ଟ ନଥିଲା ଆଗରୁ, ରୋପ ନଥିଲା। ହଁ, ଏ ଯୋଉ କଣ କହିଲ, ପଟା ଗୁରା ପଡିଥିଲା। ଏଇଟା ଦେଖ, ତାପରେ ଚାଲ।
ଲକ୍ଷ୍ମଣ ଝୁଲା ଏପଟେ, ଏଇଟା ରାମ ଝୁଲା।
ଚାଲ। ଏଇ ପଡିବ ବାବା। ଆରେ, ଏଇ ମଝିରେ ଛିଡା ହବ, ଗୋଟେ ଦିଟା ଫଟୋ ଉଠେଇକି ଯିବା। ଆଇଛି ଏଇଠି ବାଟକୁ।
ହେ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ଖାଲି ଅଛି ନା, ଏଇଠି ଉଠେଇ ଦେଇ ଦୂରକୁ ଆସିବ।
ପୁଅ ଗଲା, ପୁଅ ଗଲା। ହଁ। ଏବେ ରାମଝୁଲାରେ।
ଏ ଋଷି ବାବା କଣ କରୁଛି?
ରାମଝୁଲା ଏଠି ସରିଗଲା, ଏବେ ମନ୍ଦିର ଦର୍ଶନ ଚାଲ। ଶେଷ। ସରିଗଲା ରାମଝୁଲା ବୁଲା, ମନ୍ଦିର ସବୁ ବୁଲିକି ପଳେଇ ଆସିଲୁ ଏଠି। ଆଉ ସେପଟେ ସେଇଠି କ'ଣ ଅଛି? ସେପଟେ ଜାନକୀପୁର ଝୁଲା, ସେପଟକୁ ଯିବା ଏବେ। ଆଉ ଏବେ ବାହାରିଲୁ ପୁଣି ରୁମ୍କୁ। କାଲି ସକାଳେ ପୁଣି ବୁଲିବୁ, ତାପରେ ପୁଣି ବୁଲିକିନା ଘରକୁ ଯିବୁ ତାପରେ। Bye bye, love you all, ଜୟ ଜଗନ୍ନାଥ।